ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ରାଜ୍ୟ ସ୍ତରୀୟ ଟେକ୍ନିକାଲ କମିଟି ବୈଠକ ଅନୁଷ୍ଠିତ ହୋଇଛି। କୃଷି ନିର୍ଦ୍ଦେଶକ ପ୍ରେମ ଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା କରାଯାଇଛି। ଏ ବର୍ଷ ଟେଣ୍ଡର ସର୍କଲ ସରୁଛି, ତେଣୁ ଟେଣ୍ଡର ସର୍ତ୍ତ କ'ଣ ରହିବ, ନୂଆ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ନେଇ ବୈଠକରେ ଆଲୋଚନା ହୋଇଛି। ପୁରୁଣା ବୀମା କେସ୍ ଆଉ କିଛି ନାହିଁ। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସମସ୍ୟା ଯେପରି ଆବେଦନ କେତେ ଓ କେଉଁ କାରଣରୁ ବାକି ରହିଛି ଖରିଫ 2022ରେ ଓ ଯେଉଁ ସବୁ ଆପତ୍ତି ଉଠାଇଥିଲେ ବୀମା କମ୍ପାନୀ, ସେ ସବୁ ଦିଗରେ ଆଲୋଚନା ହୋଇଥିବା କୃଷି ସଚିବ ପ୍ରେମ ଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି।
ଆମର ଯେଉଁ ଟେକ୍ନିକାଲ ଆଡଭାଇଜରୀ କମିଟି ରହୁଛି, ସେଠି ଆମେ ବସୁଛୁ କି ଯେହେତୁ ଏ ସାଲ ଆମର ଟେଣ୍ଡର ସାଇକେଲ ସାରୁଛି, ଆମେ ନେକ୍ସଟ ଇୟର ଯେଉଁ ଟେଣ୍ଡର ଫେଣ୍ଡର କରିବା ତାର କଣ୍ଡିସନ୍ସ କ'ଣ ରଖିବା, କେମିତି ଟେକ୍ନୋଲୋଜିକାଲ ୟୁଜ୍ ହେଇପାରିବ, ତା ବିଷୟରେ ଗୋଟେ ଆମର ଯେଉଁ ରେଗୁଲାର ମିଟିଂ ଥିଲା। ଏ ସାଲର ଏବେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଇସ୍ୟୁଜ୍ ରହୁଛି କି କେତେ ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ରହିଗଲା, କ'ଣ ପ୍ରୋବ୍ଲେମ୍ ଥିଲା ଖରିଫ 22ର, ଆଣ୍ଡ ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଅବଜେକ୍ସନ୍ କମ୍ପାନୀ ମାନେ କରିଥିଲେ ତାର ବିଷୟରେ ଡିସ୍କସନ୍ ଥିଲା।